ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରଭୁଜନ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବେ ଭିଡ଼ିଓଟି କାହା ଉପରେ ହେଇଛି। ତଥାପି ଆଉଥରେ କହି ରଖେ, ଭିଡ଼ିଓଟି ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଗାର୍ଡେନ, ଯାହାର ନାଁ ଏବେ ଚେଞ୍ଜ କରାଯାଇଛି। ପାଖାପାଖି ଆର ବର୍ଷ ଚେଞ୍ଜ କରାଯାଇଥିଲା, ପାଖାପାଖି ବର୍ଷ ହେଇଗଲାଣି। ଆଉ ନାଁ ରଖାହେଇଛି ଅମୃତ ଉଦ୍ୟାନ। ଆଉ ଇଏ ଅମୃତ ଉଦ୍ୟାନ ଆପଣମାନେ ଜାଣୁଛନ୍ତି, ଇଣ୍ଡିଆର ସବୁଠୁ ବଡ଼ ଉଦ୍ୟାନ ଏବଂ ସବୁଠୁ ସୁନ୍ଦର ଉଦ୍ୟାନ ମଧ୍ୟ। ଆଉ ଆପଣମାନେ ଯଦି ଯାଇକି ବୁଲିକି ଦେଖିନାହାନ୍ତି, ଆଉ କେମିତି ଆସିବେ, ଆଉ ଟିକେଟ୍ କେମିତି କରିବେ, ଆଉ କେଉଁ ଷ୍ଟେସନରୁ ଓହ୍ଲେଇଲେ ନିୟରେଷ୍ଟ ପଡ଼ିବ, ମୁଁ ଭିଡ଼ିଓରେ ଡିଟେଲ୍ସରେ କହିଦେଇଛି। ଆଉ ଆପଣମାନେ ଯଦିଓ ଆସିନାହାନ୍ତି ଆଉ ଆସିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଆସିବେ, ଟିକେଟ୍ ପ୍ରୋସେସ୍, ଟିକେଟ୍ ବୁକିଂ କରିବା ପ୍ରୋସେସ୍ କ'ଣ, ସବୁ କିଛି। ଆଉ ଏଇ ଭିଡ଼ିଓରେ ଡିଟେଲ୍ସ କହିଛି, ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ଟିକ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓ।
ଆପଣମାନେ ଯଦି ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନକୁ ବା ଅମୃତ ଉଦ୍ୟାନକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣମାନେ ଦିଲ୍ଲୀ ମେଟ୍ରୋ ୟେଲୋ ଲାଇନ୍ ମେଟ୍ରୋରେ ଆସିବେ। ସେଠୁ 4 ନମ୍ବର ଗେଟ୍ରେ ଏକ୍ଜିଟ୍ କରିବେ। ଆଉ 4 ନମ୍ବର ଗେଟ୍ରେ ଏକ୍ଜିଟ୍ କଲା ପରେ ଆପଣଙ୍କୁ ସଟଲ୍ ବସ୍ ମିଳିଯିବ, ଯାହାକି ଗଭର୍ଣ୍ଣମେଣ୍ଟ ଏବେ ପୁରାପୁରି ଫ୍ରିରେ ଚଲାଉଛି। ଆପଣମାନେ ରାଷ୍ଟ୍ରପତି ଭବନକୁ ଆସିପାରିବେ। ଆଉ ଯଦି ଆପଣମାନେ ଯଦିଓ ସଟଲ୍ ବସ୍ ଆସୁନାହାନ୍ତି, ତାହେଲେ ମାତ୍ର 20 ଟଙ୍କା ନେବେ ଅଟୋବାଲା ପର୍ ପର୍ସନ୍ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ। ଆଉ ଆପଣମାନଙ୍କ ପାଖରେ ଯଦି ଅନଲାଇନ୍ ପ୍ରଥମ ଟିକେଟ୍ ନାହିଁ, ଆପଣମାନେ ଟେନସନ୍ ନେବେନି କିଛି ବି, କାରଣ ଏଠି ଆଉ ଭେଣ୍ଡିଂ ମେସିନ୍ ବହୁତ ସାରା ଲାଗିଛି, 5ରୁ 6ଟା ଲାଗିଛି। ଆଉ ସେଠି ଆପଣମାନେ ନାଁ ଆଉ ଆଡ୍ରେସ୍, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏମିତି ଆପଣଙ୍କୁ ଗୋଟେ ବାରକୋଡ଼ ଟିକେଟ୍ ମିଳିଯିବ। ଆଉ ସେଇ ଟିକେଟ୍କୁ ଆପଣମାନେ ସ୍କାନିଂ କରିସାରିଲା ପରେ ଆପଣଙ୍କୁ ପରମିସନ୍ ମିଳିଯିବ ରାଷ୍ଟ୍ରପତି ଭବନକୁ ଯିବା ପାଇଁ। ଟିକେଟ୍ ସ୍କାନିଂ କରି ଗଲା ପରେ ଆପଣଙ୍କୁ ବ୍ୟାଗ୍ ରଖିବା ପାଇଁ କାଉଣ୍ଟର ମିଳିଯିବ। ଆଉ ଆପଣମାନଙ୍କ ପାଖରେ ଯଦିଓ ଖାଦ୍ୟ ବା ଖୋଲା ଖାଦ୍ୟ ବା ପ୍ୟାକେଟ୍ ଖାଦ୍ୟ ନେଇଯାଉଛନ୍ତି, ତାହେଲେ ଆଲାଉ ନାହିଁ। ଏଇ ସ୍କାନିଂ ମେସିନ୍ରେ ସ୍କାନିଂ ହେଇଯିବ। ଯଦି ଜଣାପଡ଼ିଯାଉଛି ଖାଦ୍ୟ ଅଛି, ତାହେଲେ ଆପଣଙ୍କୁ ଏଇ ବ୍ୟାଗ୍ କାଉଣ୍ଟର ବ୍ୟାଗ୍ ଜମା କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ବ୍ୟାଗ୍ ସାଙ୍ଗରେ ନେଇକି ଯାଇପାରିବେ। ଆଉ କିଛି କ୍ୟାମେରା, ଛୁରୀ, ଏମିତି କିଛି ଜିନିଷ ଆପଣମାନେ ନେଇକି ଯାଇପାରିବେ। ଯଦି ସେ ବ୍ୟାଗ୍ରେ ବାହାରେ, ତାହେଲେ ଆପଣଙ୍କୁ ସେଠି ଜମା କରିବାକୁ ପଡ଼ିବ ବ୍ୟାଗ୍ କାଉଣ୍ଟର। ଅଦରୱାଇଜ୍ ଆପଣମାନେ ଯଦି ବ୍ୟାଗ୍ରେ କିଛି ବି ନାହିଁ, ଆପଣମାନେ ବ୍ୟାଗ୍କୁ ନେଇକି ଯାଇପାରିବେ। ଆଉ ଏଠି ଆପଣଙ୍କୁ ଫାଷ୍ଟ ଏଡ଼୍ ବକ୍ସ କତୁ ଆରମ୍ଭ କରିକି ବହୁତ ସାରା ମିଳିଯିବ, ଯେମିତି ବେବି ଫୁଟ୍ କେୟାର ମିଳିଯିବ, ଆଉ ଫାଷ୍ଟ ଏଡ଼୍ ଆଡ଼ ପୋଷ୍ଟ ମିଳିଯିବ, ଆଉ ପୋଲିସ କାଉଣ୍ଟର ମିଳିଯିବ। ଆଉ ପାଖାପାଖି ଆପଣଙ୍କୁ ତିନିଟା ସ୍ତରରେ ଆପଣଙ୍କୁ ଚେକିଂ କରାଯିବ, ତାପରେ ଆପଣମାନେ ରାଷ୍ଟ୍ରପତି ଭବନକୁ ଏଣ୍ଟ୍ରି କରିବେ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି 35 ନମ୍ବର ଗେଟ୍, ଯାହାକି ଏଣ୍ଟ୍ରି ଗେଟ୍ ହେଉଛି ମୋଗଲ ଗାର୍ଡେନ ବା ଅମୃତ ଉଦ୍ୟାନର। ଆଉ ପିଲା ଏପଟେ ଦେଖୁଛନ୍ତି, ପିଲା ଏକ୍ଜିଟ୍ କରୁଛନ୍ତି। ଏଇ ଯେଉଁ ଏକ୍ଜିଟ୍ କରୁଛନ୍ତି, ଇଏ ହେଉଛି ରାଷ୍ଟ୍ରପତି ଭବନ ମ୍ୟୁଜିୟମର। ଆଉ ଆପଣମାନେ ଯଦି ଆସୁଛନ୍ତି ରାଷ୍ଟ୍ରପତି ଭବନ ବୁଲିବା ପାଇଁ, ତାହେଲେ ମ୍ୟୁଜିୟମ ଟିକେଟ୍ ଏକାବେଳେ କରିଦିଅନ୍ତୁ। ମ୍ୟୁଜିୟମ ଏବଂ ରାଷ୍ଟ୍ରପତି ଭବନର ମେନ୍ ବିଲ୍ଡିଂ ତିନିଟା ଟିକେଟ୍ କରିଦିଅନ୍ତୁ। ମ୍ୟୁଜିୟମ ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ, ଆଉ ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂ ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ରାଷ୍ଟ୍ରପତି ଭବନର ଯେଉଁ ଗାର୍ଡେନ ପାଇଁ କିଛି ବି ପଇସା ଲାଗେ। ଅମୃତ ଉଦ୍ୟାନ ବା ମୋଗଲ ଗାର୍ଡେନ, ଯାହାର ପୁରା ନାଁ ଥିଲା। ଆଉ ଏଇ ଗାର୍ଡେନକୁ ଆପଣମାନେ ଆସିଲା ବେଳେ ଗୋଟେ ଚିଲଡ୍ରେନ୍ସ ପାର୍କ ପାଇବେ, ଯାହାକି ଏଇଟା ନଥିଲା, ଏଇଟା 2023ରେ ଆଡ଼୍ କରାଯାଇଛି। ଆଉ ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଦୋଳି ଅଛି, ଆଉ ବିଭିନ୍ନ ସେଲ୍ଫି ପଏଣ୍ଟ ଅଛି, ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଆଉ ଏଠି ସ୍ପେଶାଲ ଏଇଟା ହେଉଛି ଛୋଟ ପିଲାଙ୍କ ପାଇଁ, ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ଐତିହାସିକ ଗଛ, ଏଇ ଯେଉଁ ଗଛ ଦେଖୁଛନ୍ତି, 150 ବର୍ଷ ତଳର ଗଛ ଏଇଟା। ଆଉ ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଛୋଟ ପିଲା ଯଦି ଆସୁଛନ୍ତି, ତାହେଲେ ଏଇଠି ବହୁତ ଏନ୍ଜୟ କରିବେ। ଆଉ ବହୁତ ବଢ଼ିଆ ଯେ ଦେଖୁଛନ୍ତି, କେତେ ବଢ଼ିଆ ସେ ସଜା ହେଇଛି, ଫୁଲ ଆଉ କଲରଫୁଲ୍ ଷ୍ଟୋନ୍କୁ ନେଇ ରଖାହେଇଛି। ଆଉ ଏଇଟା ହେଉଛି ଚିଲଡ୍ରେନ୍ସ ଗାର୍ଡେନ, ଛୋଟ ପିଲା ଏଇଠି ଖେଳିବା ପାଇଁ ଏଇଠି ଅଛି।
ଏଠି ଫୁଲରେ ପୁରା ଘଣ୍ଟାଟା ହେଇଛି, କେତେ ବଢ଼ିଆ ଲାଗୁଛି ପୁରା ଘଣ୍ଟା ଘଣ୍ଟା ସବୁ, ଆଉ ନମ୍ବର ଲେଖାଯାଇ ସବୁ, କେତେ ବଢ଼ିଆ ହେଇଛି। ଫୁଲରେ ଏଇଟା ଘଣ୍ଟା ହେଇଛି।
ରାଷ୍ଟ୍ରପତି ଭବନ ତ ମୁଁ ବହୁତ ଥର ଆସିଛି, କିନ୍ତୁ ଏଇଥର ବହୁତ ବହୁତ ବଢ଼ିଆ ସିଷ୍ଟମ୍ ରଖାଯାଇଛି ରାଷ୍ଟ୍ରପତି ଭବନରେ। ଦେଖନ୍ତୁ, ବୁଲିକି ଆସିଲା ପରେ ଆପଣମାନେ ଥକି ଯାଉଛନ୍ତି, ବସିବା ପାଇଁ କେତେ ବଢ଼ିଆ ସିଟ୍ ରଖାହେଇଛି। କାରଣ ଏଇଟା ମୁଁ ପାଖାପାଖି 4ରୁ 5 ଥର ରାଷ୍ଟ୍ରପତି ଭବନ ଆସିଲିଣି, ଏଇ ଅମୃତ ଉଦ୍ୟାନକୁ ବା ରାଷ୍ଟ୍ରପତି ଭବନକୁ 4-5 ଥର, କିନ୍ତୁ ଏମିତି କେବେ ବି ବ୍ୟବସ୍ଥା ଦେଖିନଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ବ୍ୟବସ୍ଥା ହେଇଛି, ଯେଉଁଠି ଯେ ଆପଣ ସେଠି ବସିବା ପାଇଁ ଫାସିଲିଟି ମିଳିଯିବ। ଆଉ ଇଏ ଦେଖନ୍ତୁ ଫୁଲ, କେତେ ବଢ଼ିଆ ସେ ଫୁଲ ଫୁଟିଛି। ଆଉ ଇଏ ହେଉଛି ଟୁଲିପ୍ ଗାର୍ଡେନ। ଆଉ ଏଇ ଗାର୍ଡେନ ଆଉ ପୂର୍ବରୁ ଥିଲା, ଏଇଟା ଆୟୁର୍ବେଦିକ ଗଛ କିଛି ଲଗା ହେଉଥିଲା, କିନ୍ତୁ ଏବେ
ଆଉ ଟୁଲିପ୍ ଗାର୍ଡେନ ଦେଖି ସାରିଲା ପରେ ଆପଣମାନେ
ଯିବେ ମ୍ୟୁଜିକାଲ ଗାର୍ଡେନ। ଏଇଟା ହେଉଛି ମ୍ୟୁଜିକାଲ ଗାର୍ଡେନ, ଯେଉଁଠିକି ଗୀତର ତାଳେ ତାଳେ ଫାଉଣ୍ଟେନ୍, ପାଣିରେ ସ୍ପ୍ରେ ଯେଉଁ ହେଉଛି, ପୁରା ଗୀତର ତାଳେ ତାଳେ ହେଉଛି। ଆଉ ଏଠି ଦେଖନ୍ତୁ କେତେ ଭିଡ଼। ଆଉ ସବୁ ଜାଗାରେ ଗୋଟେ ଜିନିଷ ବଢ଼ିଆ ରଖାହେଇଛି, ଧ୍ୟାନ ରଖାହେଇଛି ଯେ ବୟସ୍କ ଲୋକଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ କେମିତି ବସିବେ। କାରଣ ରାଷ୍ଟ୍ରପତି ଭବନ ବହୁତ ବଡ଼ ଏରିଆ, ସେଠି ବୁଲୁ ବୁଲୁ ବହୁତ ଥକା ଲାଗେ, ବସିବାକୁ କେଉଁଠି ବି ଜାଗା ନଥାଏ। କିନ୍ତୁ ଏଇଥର ବହୁତ ବଢ଼ିଆ ସିଷ୍ଟମ୍ କରାହେଇଛି, ସବୁଠି ଆପଣମାନେ ବସିପାରିବେ ଏଠି। ଆଉ ମ୍ୟୁଜିକାଲ ଗାର୍ଡେନ ସବୁଠୁ ବଢ଼ିଆ ଲାଗୁଛି। ଆପଣମାନେ ଏଠି ସିଟ୍ ପଡ଼ିଛି, ବସିକି ଏଠି ଆର ମାନେ ସୁନ୍ଦର ଯେଉଁ ଦୃଶ୍ୟ ଅଛି, ଆର ଉପଭୋଗ କରିପାରିବେ ବସିକି ସିଟ୍।
ସଫିସିଏଣ୍ଟ ସିଟ୍ ଲାଗିଛି, ଆପଣମାନେ ଏଠି ବସିକି ଏନ୍ଜୟ କରିପାରିବେ। ଆଉ ରାଷ୍ଟ୍ରପତି ଭବନର ମ୍ୟୁଜିକାଲ ଗାର୍ଡେନ ପରେ ପରେ ପଡ଼ିଯିବ ବର୍ଗାକାର ଗାର୍ଡେନ। ଏଇଟା ହେଉଛି ବର୍ଗାକାର ଗାର୍ଡେନ, ଯାହାକି ରାଷ୍ଟ୍ରପତି ଭବନର ପଛପଟେ ପୁରା ଡାଇରେକ୍ଟ ପଛ ବିଲ୍ଡିଂକୁ ଲାଗିକି ଏଇ ବର୍ଗାକାର ଗାର୍ଡେନ। ଏମିତି ତ ବହୁତ ପ୍ରକାର ଗାର୍ଡେନ ଅଛି, ଆଉ ସବୁଠାରୁ ବଡ଼ ହେଉଛି ବର୍ଗାକାର ଗାର୍ଡେନ। ଆଉ ଏହି ବର୍ଗାକାର ଗାର୍ଡେନରେ ଆପଣମାନେ ବହୁତ ପ୍ରକାର ଫୁଲ ଦେଖିବାକୁ ପାଇବେ। ଆଉ ଏଇ ଜାଗାଟା ଯେଉଁଠି ଦେଖୁଛନ୍ତି, ଇଏ ଯେତେକ ଗାର୍ଡେନ ଅଛି ରାଷ୍ଟ୍ରପତି ଭବନର, ଯେଉଁ ଅଛି ଅମୃତ ଉଦ୍ୟାନ, ସବୁଠାରୁ ବଡ଼ ଜାଗାଟା ହେଉଛି ଏଇଟା, ଏଇ ବର୍ଗାକାର ଗାର୍ଡେନ। ଆକୁ କୁହନ୍ତି ବର୍ଗାକାର ଗାର୍ଡେନ। ଆଉ ରାଷ୍ଟ୍ରପତି ଭବନ ପୁରା ପଛପଟେ ପୁରା ଲାଗିଛି। ଆଉ ଆପଣ ଯଦି ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂ ବୁଲିବାକୁ ଯିବେ, ଏ ଯେଉଁ ଝରକା ଦେଖୁଛନ୍ତି, ଏଇ ଝରକା ବାଟରେ ଆପଣ ଯଦି ଦେଖିବେ, ପୁରା ଏଇ ବର୍ଗାକାର ଗାର୍ଡେନଟା ଦେଖାଯିବ। ଆଉ ରାଷ୍ଟ୍ରପତି ଭବନ ଆପଣ ଯଦି ଯାଇନାହାନ୍ତି, ତାହେଲେ ଆପଣମାନେ ଅନଲାଇନରୁ ଟିକେଟ୍ କରିକି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣମାନେ ଟିକେଟ୍ ବୁକ୍ କରିକି ଯାଇପାରିବେ। ଆଉ ଇଏ ହେଉଛି ବର୍ଗାକାର ଗାର୍ଡେନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ବର୍ଗାକାର ଗାର୍ଡେନରେ ଗୋଟେ ବହୁତ ବଢ଼ିଆ ଜିନିଷ କି ସେଠି ଗୋଟେ ଫୁଲର ଗାଲିଚା କରାଯାଏ। ପ୍ରତିଦିନ ଫୁଲର ଗାଲିଚା କରାଯାଏ। ରାଷ୍ଟ୍ରପତି ଭବନ ଯେଉଁ ଫୁଲ ଫୁଟେ, ସେ ଫୁଲରୁ ଫୁଲ ଆଣିକି ଫୁଲ ଗାଲିଚା କରାଯାଏ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ବର୍ଗାକାର ଗାର୍ଡେନରେ ହେଇଥିବା ଫୁଲ ଗାଲିଚା। ଆଉ ପ୍ରତିଦିନ ଆପଣ ଯେଉଁଦିନ ବି ଯିବେ, ବିଭିନ୍ନ ଡିଜାଇନର ଫୁଲ ଗାଲିଚା ସେଠି ଆପଣ ଦେଖିବାକୁ ପାଇବେ। ରାଷ୍ଟ୍ରପତି ଭବନର ବର୍ଗାକାର ଗାର୍ଡେନର ବୁଲୁ ବୁଲୁ ଗୋଟେ ଜିନିଷ ଦେଖିଲି, ବହୁତ ଖରାପ ଲାଗିଲା, ଯାହାକି ସ୍କୁଲ ପିଲାଙ୍କ ହାତ ବାଜିକି ଦେଖନ୍ତୁ, ପଥର ତିଆରି ହେଇଥିବା ଲାଇଟ୍ ଷ୍ଟାଣ୍ଡ ଗଳି ପଡ଼ୁଛି। ଆଉ ଇଏ ହେଉଛି ସ୍ପେଶାଲ ରାତିରେ ଜଳିବା ପାଇଁ ରଖାହେଇଛି, ସନ୍ଧ୍ୟା ହେଇଯିବ ଲାଇଟ୍ ଜଳିବା ପାଇଁ। ଆଉ ଦେଖନ୍ତୁ, ପଥର ଟୋଟାଲ ପଥରରେ ତିଆରି ହେଇଛି, ଆଉ କେତେ ନିମ୍ନମାନ କାମ ହେଇଛି। ହାତ ବାଜିଲେ ଇଏ ପଡ଼ିଯାଉଛି, ଭାଙ୍ଗି ଯାଉଛି। ହାତ ବାଜିଲା ପରେ ଭାଙ୍ଗି, ଯଦି ପଥର ଭାଙ୍ଗିଯିବ, ତାହେଲେ କେତେ ନିମ୍ନମାନର କାମ ହେଇଥିବ ଆପଣମାନେ ଜାଣିପାରୁଥିବେ। ଆଉ ଇଏ ପୁଣି କେଉଁଠି ହେଇଛି ନା ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନ ଯେ ମାନେ ଦେଶର ମାନେ ଯିଏ ମୁଖ୍ୟ, ତାଙ୍କ ଘରେ ଯଦି ଏତେ ନିମ୍ନମାନର କାମ ହେବ, ତାହେଲେ ଆମ ସାଧାରଣ ଲୋକ ଆଉ ଗାଁ ଗଣ୍ଡାରେ କେମିତି କାମ ହେଉଛି ଆପଣମାନେ ଜାଣିପାରୁଥିବେ। ଏଥିପ୍ରତି ପ୍ରଶାସନ ତ ଧ୍ୟାନ ଦେବା ଦରକାର ଯେ କି ରାଷ୍ଟ୍ରପତିଙ୍କ ଘରେ ଯଦି ଏତେ ଲୋ କ୍ୱାଲିଟିର କାମ ହେବ, ତାହେଲେ ଆଉ ଆମମାନଙ୍କର ଭବିଷ୍ୟତ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଆଉ ଆପଣ ଦେଖୁଥିଲେ, ଏଇଟା ଥିଲା ବର୍ଗାକାର ବଗିଚା, ଯାହାକି ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂକୁ ଲାଗିକି ଅଛି। ଆଉ ବର୍ଗାକାର ବଗିଚା ପରେ ପରେ ଆସିଯିବ ଆୟତକାର ବଗିଚା। ଆଉ ଆୟତକାର ବଗିଚା ସ୍ପେଶିଆଲ ଗୋଲାପ ଫୁଲ ପାଇଁ ଫେମସ୍। ଆଉ ଏଠି ପାଖାପାଖି 100ରୁ ଅଧିକ ପ୍ରକାର ଗୋଲାପ ଫୁଲ ଦେଖିବାକୁ ମିଳେ ବା ଭେରାଇଟି ଦେଖିବାକୁ ମିଳିଯାଏ। ଆଉ ଏଇଟା ଗୋଲାପ ଫୁଲ ପାଇଁ ଦେଖନ୍ତୁ, ବହୁତ ପ୍ରକାର ନାଲି, ଧଳା କଲର ଆରମ୍ଭ କରି ପିଙ୍କ ଆଉ ବହୁତ ପ୍ରକାର ଏମିତି ଗୋଲାପ ଫୁଲ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଇଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ଗେଟ୍ ଏବେକାର ହେଇଛି, 2023ରେ ଇଏ ଗେଟ୍ ହେଇଛି। ଆଗରୁ ଇଏ ଗେଟ୍ ନଥିଲା, କାରଣ ଇଏ ମୋଗଲ ଗାର୍ଡେନଟା ଯେତେବେଳେ ସାର୍ ଲୁଟିଏନ୍ସ ତିଆରି କରିଥିଲେ, ସେ ମୋଗଲଙ୍କ ତାଙ୍କ ଡିଜାଇନକୁ ଦେଖି ଏଇଟା ତିଆରି ଥିଲା। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଇନଷ୍ଟାଗ୍ରାମ। ଏଇ ପେଜକୁ ଆପଣମାନେ ଫଲୋ କରିକି ଆପଣମାନେ ମୋଗଲ ଗାର୍ଡେନ ବିଷୟରେ ବା ଅମୃତ ଉଦ୍ୟାନ ବିଷୟରେ ଜାଣିପାରିବେ। ଆଉ ଇଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ଇଂରେଜ ଟାଇମ୍ର, ଯେତେବେଳେ ସାର୍ ଲୁଟିଏନ୍ସ ବନେଇଥିଲେ, ସେ ସମୟର ଗେଟ୍ ଆଜି ପର୍ଯ୍ୟନ୍ତ ଅଛି। ଆଉ ଏବେ ଏବେ ଯେଉଁ ଲୁହା ଗେଟ୍ ଏବେ କରାଯାଇଛି। ଆଉ ଇଏ ଯେଉଁ ଗେଟ୍ ଦେଖୁଛନ୍ତି, ସାର୍ ଲୁଟିଏନ୍ସ ଯିଏକି ରାଷ୍ଟ୍ରପତି ଭବନକୁ ତିଆରି କରିଥିଲେ, ଆଉ ସେ ଗାର୍ଡେନକୁ ବି ସିଏ ହିଁ ଡିଜାଇନିଂ କରିଥିଲେ, ଆଉ ସିଏ ହିଁ ତା ଏଇ ଗାର୍ଡେନର ଡିଜାଇନ୍ କରି ଏମିତି ରଖିଥିଲେ। ଆଉ ଇଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ଗେଟ୍ ଏବେକା ହେଇଛି, ଇଏ ପ୍ରଥମେ ନଥିଲା। ଏଇଟା 2023ରେ ଏମିତି ଗେଟ୍ କରାହେଇଛି। ଆଉ ଏ ଆଗକୁ ଗଲେ ଯେଉଁ ଦେଖାହେଉଛି ପାଣି ୱାଟର ସ୍ପ୍ରେ ହେଉଛି, ଏଇଟା ହେଉଛି ଗୋଲାକାର ବଗିଚା। ଆୟତକାର ବଗିଚା ପରେ ପରେ ଆସିଯିବ ଗୋଲାକାର ବଗିଚା। ଆଉ ଗୋଲାକାର ବଗିଚା ବୁଲି ସାରିଲା ପରେ ଆପଣମାନେ ରାଷ୍ଟ୍ରପତି ଭବନରୁ ଏକ୍ଜିଟ୍ ନେବେ, ତାପରେ ଆଉ କିଛି ଦେଖିବାକୁ। ଆଉ ଇଏ ହେଉଛି ରାଷ୍ଟ୍ରପତି ଭବନର ଗୋଲାକାର ବଗିଚା। ଆଉ ସର୍କଲ ଟାଇପ୍ର ଅଛି, ଆଉ ମଝିରେ ୱାଟର ସ୍ପ୍ରେ ଅଛି, ଆଉ ଚାରି ପାଖରେ ଫୁଲ ଗଛ ଲାଗିଛି। ଏବେ ଏବେ ଗଛ ଲଗା ହେଇଛି, ଫୁଲ ଏତେ ଫୁଟି ନାହିଁ। ଆଉ ଫେବୃଆରୀରେ ତ ଫୁଲ ଫୁଟିଯାଏ, କିନ୍ତୁ ଏଥରକ ବହୁତ କମ୍ ଫୁଲ ଫୁଟିଛି। ଆଉ ଆପଣମାନେ ଯଦି ଫେବୃଆରୀ ଲାଷ୍ଟ ୱିକ୍ରେ ଆସିବେ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଏଇ ଗାର୍ଡ଼େନ୍ ଖୋଲା ରହିବ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଆସୁଛନ୍ତି, ତାହେଲେ ଆପଣମାନେ ଭଲସେ ଏନ୍ଜୟ କରିପାରିବେ, କାରଣ ଏବେ ଖାଲି ଗଛ ଅଛି, କିନ୍ତୁ ଫୁଲ ଜମା ବି ଅଳ୍ପ ବହୁତ ଅଛି, କିନ୍ତୁ ଏତେ ଅଧିକ ନାହିଁ। ଯେମିତି ମାର୍ଚ୍ଚ ମାସରେ ଫୁଲ ହେବା କଥା, ସରି, ଫେବୃଆରୀ ହେବା କଥା, ସେମିତି ଫୁଲ ଏଥରକ ନାହିଁ। ଲେଟ୍ରେ ଏଥରକ ମେ ବି ଗଛ ଲାଗିଛି, ସେଥିପାଇଁ ଫୁଲ ଏତେ ନାହିଁ। ଆପଣ ଫେବୃଆରୀ ଲାଷ୍ଟ ଆସୁଛନ୍ତି, ତାହେଲେ ଆପଣମାନେ ଏନ୍ଜୟ କରିପାରିବେ।
ଆଉ ହଁ, ଆପଣମାନେ ଯଦି ରାଷ୍ଟ୍ରପତି ଭବନ ବୁଲିବାକୁ ପ୍ଲାନିଂ କରୁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ଆଉ ଆପଣମାନଙ୍କ ଟିକେଟ୍ ପ୍ରୋବ୍ଲେମ୍ କିଛି ହେଉଛି ବୁକ୍ କରିବା ପାଇଁ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। ତା ସହିତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।